ପୁତଲୁ ନିକା ସ୍କୁଲରୁ ଆସିଲା ପରେ ପୁରା ସିରିୟସ୍ ହେଇଗଲା, ତ ମେଡ଼ିକାଲ ନେବାର୍ ଲାଗି ଏଟା ବାହାରୁଥିଲୁ। ଆଉ ଏଟା ଓଦା କପଡ଼ାରେ ପୋଛ ବେଲେ ଏମାନେ ଆସିଲା ପରେ ଯେ ଏଟା ପୋଛାପୋଛି ଟିକେ କରିଦଉଛୁ। ଆଉ ଏଟା ସ୍ନେହାକେ ରାଗୁଥିଲେ କି ସେ ବାହାରେ ବାଟେ ବାଟେ କରି ଖଟଟା ପକେଇଛି ଘର ସାମ୍ନାରେ, ଆଉ ବେଡ଼ସିଟ୍, ବ୍ଲାଙ୍କେଟ୍, ତକିଆ କାଣା କାଣା ରଖିଥିଲା ଯେ ଇଏ ବୋଲୁଥିଲେ କି ଆଗର ପୁରୀ ଏବେ ଘର ଅଛି କାଁ, ଏବେ ଘରକେ ଲୋକ ବାଗ ଆସୁଛନ୍, ତମେ କାଁ ହେଲା ଯେ ବାଟରେ ଏନ୍ତା କରିଛ ସେନ୍ତା କରିଛ ବୋଲି ଏଟା କହୁଥିଲେ ଯେ ମୁଇଁ ରାଗୁଥିଲି। ବର୍ଷା ଦଉଛି, ଏତେ ବର୍ଷାରେ କିଏ ଆସୁଛି ଯେ ବୋଲୁଥିଲି।
ଥରେ ଅଛି ନା ଆଜ୍ଞା? ଗଲା ଆଉ ଆଇସି ଆସିଲା କି? ଠିକ ଅଛି, ମତେ କହିବେ ଟିକେ।
ଏତେ ବର୍ଷାରେ କିଏ ଆସ୍ବା ଯେ ନିଜେ ଆପଣମାନେ ବି କୁହନ୍, ଏତ୍କି ବର୍ଷାରେ କିଏ ଥୋଡ଼ି ନା ଆସ୍ବା। ହେଥିର୍ ଲାଗି ବୋଲିକିରି ସେ ଛୁଆ ଏଇନେ ଖଟ୍ ପକେଇଛେ ଆଉ ବର୍ଷା ଯେନ୍ ଦଉଛି ନା ସେଟା ଦେଖୁଛେ। ତ ସେଟା ଲାଗି କେତେ ରାଗୁଛନ୍ କି ତମେ କାଁ ହେଲା ଯେ ବାହାରେ ଖଟ୍ ପକେଇଛ, ବେଡ଼ସିଟ୍ ଫେଡ଼ସିଟ୍ ଏଟା ସେଟା କରୁଛ ବୋଲିକି ସେଟା କହୁଥିଲେ। ତ ମୁଇଁ କହିଲି ଏତେ ବର୍ଷାରେ କିଏ ଆସ୍ବା, ଏତ୍କି ବର୍ଷାରେ କିଏ ଥୋଡ଼ି ନା ଆସ୍ବା ନା। ତ ଏନ ଗୋଟେ ଖଟଟେ ପକେଇଛି, ସେଥିର୍ ଲାଗି ବୋଲି କେତେ ଟେନସନ୍ ତାଙ୍କର।
ରହୁଛେ, ଛାଡୁଛେ, ଇଏ ତ ବର୍ଷାରେ ଭିଜି ଫୁଜା ଦଉଛେ, ଥଣ୍ଡା ପାଣି ଫ୍ରିଜ୍ ପିଇ ଦଉଛନ୍।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଟାଇମ୍ ହେଇଗଲାନ ଏବେ 9 ବାଜିଗଲା ନା, 9 ବଜେ ମୋର ବ୍ଲଗ୍ ଷ୍ଟାର୍ଟ କରିଦଉଛେ। ଆଜି ଶୋଇଥିଲୁ ଶୋଇଥିଲୁ ଶୋଇଥିଲୁ, ନନ୍ ଷ୍ଟପ୍ ଆଜି ବର୍ଷା ଦଉଛି ବୋଲେ ଗୋଟା ଦିନ ଯେନ୍ ଛୁଆମାନକେ ମୁଇଁ ଆଣିକିରି ଆସିଲି, ଗଲା ବ୍ଲଗ୍ରେ ଦେଖିଥିବେ ଯେ ଛୁଆମାନକେ ଆଣି ସାରିଲା ପରେ ଏତେ ବର୍ଷା ଦେଲା, ଏତେ ବର୍ଷା ଦେଲା ଯେ କିନି କହନାଇନ। ତ ମୋର ହଜବେଣ୍ଡ ନେଇକି ଆସିଲେ, 4:30 ବଜେ ତକ ଆସିଲେ। ସେ ଆସିଲା ପରେ ନେଇକା ସେ କହିଲେ କି ଏତେ ବର୍ଷା ଦଉଛି, କାଣାକେ ଯିମି ଦୁକାନ ବୋଇଲେ ସେ ବି ନେଇ ଯାଇ ଆରୁ ସେ ବି ଘରେ ଅଛନ୍। ଆମର ଦୁକାନର ସାମାନ ମାନେ କେତେ ପ୍ୟାକିଂ ଫ୍ୟାକିଂ କାଣା କାଣା କରାକରି କରୁଥିଲୁ, କେନ୍ଟା କାଣା କାଣା ଥିଲା ଯେ, ତ ସେ ବି ଆଉ ନେଇ ଯାଇନ। ଆଉ ମୁଇଁ ବି ଶୋଇଥିଲି, ସେ ବି ବୋଲେ ନିଦ୍ରା କିଏ ନାଇଁ ଶୁଇ, ଖାଲି ଏନ୍ତା ଶୋଇକିରି ଏଟା ସେଟା। ତାପରେ ହେଲା ଚାଲିଥିଲା ମୋବାଇଲର କାମ। ମୁଇଁ ଆଉ ଗୋଟେ ଆଇଡି ଗୋଟେ ଖୋଲୁଥିଲି, ହେଲେ ସେଟା ନାଇଁ ହେଲା, ଗୋଟେ ମୋବାଇଲରେ ନାଇଁ ହେଲା, ଯୋଡ଼େ ତିନିଟା ଆଇଡି ନାଇଁ ଖୋଲି ହେଲା, ତ ଫେର୍ ନାଇଁ କରିନ। ଆଇଲୁ ଭାରତୀ, କାଣା ଖାଉଛୁ? ତ ଏବେ ରୁଟି ବନା ହବା। ଆଉ ପୁତଲୁ ବିଲକୁଲ ଖାନା ଖାଇବାର ନାଇଁ ଠିକ ସେ, ଆଉ କାଣା କି ଏମାନେ ବି ତ ତାଙ୍କର୍ ଲାଗି ବୋଲି ଗୋଟେ କାଣା ତ ଗୋଟେ ସ୍ପେଶାଲ ବନା ହବା ତାଙ୍କର୍ ଲାଗି ବୋଲିକିରି। ସେମାନେ ତ କିଛି ନାଇଁ ମାନବାର୍ ନା ଶ୍ରାବଣ ଫ୍ରାବଣ, ମୁଇଁ ସିନା ଧର ମାନୁଛେ, ସେ ତ ନାଇଁ ମାନବାର୍, ତ ତାଙ୍କର୍ ଲାଗି ବୋଲିକି ବନାମି ଜାଣା ବି। ଆଉ ବେଳାରେ ନେଇକା ଆଜି ମୁଇଁ ଭାତ ଯେନ୍ କରିଥିଲି ନିକା, ବେଳାରେ ତ ଇଏ ତ ନାଇଁ ଥିଲେ, ଆମେ ଯେନ୍ ଖାଇଲୁ ନିକା ତିନି ମାଝି, ବିଲକୁଲ କିଏ ଖାଇନେ ବେଲେ ଚାର ଚଟୁ ଯଦି ଭାତ ନେଇକା ଆମେ ତିନି ଜଣ ଯାକ କିଏ ଦୁଇ ଚଟୁ ତକ ନାଇଁ ଖାଇ, କିଏ ବି ନାଇଁ ଖାଇ ବୋଲେ ଭଲ ହିଁ ନାଇଁ ଲାଗଲା ଖାଇବାର୍ ଲାଗି। ଏକରେ ତ ପୁରା ଆଜି ଭେଜ୍, ବିନା ପିଆଜ ଲେସୁନରେ, ତ କାହାରି ଟଣ୍ଟି ଆଡ଼େ ଆଜି ନେଇଗଲା। ସବୁ ଭାତ ହେନ୍ତା ବଢ଼ା ହେଇଛି, ତାର ଉପରେ ଡାଲି ପକା ହେଇଛି, ହେନ୍ତା ଏକା ରଖା ହେଇଛି। ବେଲେ ବାହାରକେ ତ ଭରକେ ବର୍ଷା ତ ଦଉଛି, ବାହାରକେ ଫିକି ବି କାଣା ଯିବ, ଆଜି ହେନ୍ତା ଏକା ପଡ଼ିଛେ, ତ ନାଇଁ ଫିକା ଫୁକି ବି କରବାର୍। ତ ଏବେ ଟିକେ ଭଲ ସବଜି ପତର କରିଦେଲେ ଟିକେ ଏବେ ରୁଟି ତ ନାଇଁ ବନାଏ, ପରଟା କା ବନାମି କି ରୁଟି ବନାମି ଜାଣା ହେଲେ ତ ଖାଇବେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏବେ 9 ବଜେ ତ ଷ୍ଟାର୍ଟ କରୁଛେ, ସାର୍ମା 10-11 ବଜେ ତକ୍। ସକାଳ ପାଇଲେ ଭିଡ଼ିଓଟା ଦେଖିବେ। ଆପଣଙ୍କୁ ତ ଆଡ଼ଭାନ୍ସ ଗୁଡ୍ ମର୍ଣ୍ଣିଂ। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ନୂଆ ଦେଖୁଛନ୍, ମୋତେ ନାଇଁ ଜାନବାର୍ ମୁଇଁ କେନର୍ କାଣା କିଛି ଯଦି ମୋର୍ ବାବଦରେ ନାଇଁ ଜାନବାର୍, ମୋର୍ ପୁରୁଣା ଭିଡ଼ିଓକେ ଟିକେ ଦେଖିଦେବେ ଆଉ ମୋର୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଆଉ ଆଜି ଆମେ ଅଛୁ ବୋଲେ ବହୁତ କମ୍ ମୋର୍ ବ୍ଲଗ୍ରେ ଏଇ ଜିନିଷଟା ହେସି, ଆଜି ସେଟା ହେବା ଲାଗି ଯାଉଛି।
ଟୋଟାଲ ଫ୍ୟାମିଲି ବୋଇଲେ ଆମର ପାଞ୍ଚ ଜଣ, ଆମର ଯେନ୍ ଅଛନ୍ତି ଗୋଟେ ଛୋଟିଆ ଫ୍ୟାମିଲି ଗୋଟେ ଅଛି, ସେଟା ଆଜି ସମସ୍ତେ ସାଙ୍ଗରେ ହିଁ ଅଛୁ। ବୋଇଲେ ଆମର ହଜବେଣ୍ଡ ବି ଅଛନ୍, ଛୁଆମାନେ ବି ଅଛନ୍, ସମସ୍ତେ ଅଛନ୍। ଆଜି ଆମର ପାଞ୍ଚ ଜଣଙ୍କର ସମସ୍ତେ ଥାଇକିରି ସେ ବ୍ଲଗ୍ଟା ଆପଣମାନେ ଆଜି ଏନ୍ଜୟ କରିବେ। ତ ଯେନ୍ କିଏ କିଏ ମୋର ହଜବେଣ୍ଡର ଦର୍ଶନ ଟିକେ ତ ପ୍ରାୟ ନାଇଁ କରିପାରୁଥିବେ। ତମେ ଫେର କାମ କଲ ନ ଗା? ହଁ, ହାଇ କର ଟିକେ। କାଣା ମୁଦି ବାଛୁଛ ଗା?
ହଁ।
ବୋଲେ
ଗୋଟା ଚାନ୍ଦି।
ଏ ବୁଆ, ବେଲେ ସବୁ ଏକାଠି ଗୋଟେ ଡବାରେ ସବୁ, ଯେତେବେଳେ ଆମେ ମାଲ ଆଣିଲୁ ନେକା, ସବୁ ଗୋଟେ ଗୋଟେ ଡବାରେ ଏକାଥରେ ପ୍ୟାକିଂ କରିଦେଇଥିଲୁ, ଆଣବା ଲାଗି ସୁବିଧା ହେବା ବୋଲିକିରି। ବେଲେ ସେଟା ନେକା ସବୁ ଯେନ୍ ଯେନ୍ ଡିଜାଇନ ମାନେ ସେଟା ତ ଅଲଗା ଅଲଗା କରବ ନା, ତ ଏଇଟା ସେ କରୁଛନ୍। ତିନି ବାପ ଝିଅ ତ ବୁଆ ଗୋ, ତାଙ୍କର ଦୁକାନ ସମ୍ଭାଳିକିରି ଆମର ଘରର ଦୁକାନକେ ବି ସମ୍ଭାଳି ଦଉଛନ୍। Thank you.
ନାଇଁ ଢାଲ ସବୁ।
ଆଉ ସତ କଥା ନେକା, ଯେତେ ମୋର କାମ ମାନେ ଯାହା ଯାହା ଅଛେ କି ନେଇ ଦୁକାନର, ଆମର ଇନର କାମ ମାନେ ବିଚରା ସବୁ କରିଦଉଛନ୍। ତାଙ୍କର କାମ ସାରିକିରି ଆସିକିରି ମୋର ଦୁକାନର ବି କାମ କରିଦିଅନ୍। ଯେନ୍ଟା ଯେନ୍ଟା କରବାର କଥା ଦେଖ କରିଦଉଛନ୍। ଫିଟଫିଟିଆ କାମ ମାନେ ମତେ ନା ଟିକେ, ସତ କଥା ମୁଇଁ ଦୁକାନ ଦେଇଛେ, ଲେକିନ୍ ବେଶୀ ଫଟର ଫଟର କାମ ମାନେ ମତେ ନେକା ବିରକ୍ତ ଲାଗୁଛି ଯେ ମୁଇଁ ନେଇ କରବାର, ସେ ଆସିଲେ କରିଦିଅନ୍। ତ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେସି। ଆଉ ଏବେ ଡବଲ ଟ୍ୟୁବଲ୍ ଗ୍ୟାସ୍ ହେଇଗଲା କି ନାଇଁ, ସେ ଗ୍ୟାସଟା ଆମର ଗୋଟେ ଖାଲି ଜଳୁଥିଲା କି ନାଇଁ, ତ ଏବେ ମୁଁ ଡବଲ ଟ୍ୟୁବଲ୍ ହେଇଗଲା କି ମୁଇଁ ସୁସ୍ଥ। ଏବେ 9 ବଜେ ଷ୍ଟାର୍ଟ କରୁଛେ, 9:30 ତକ ଖତମ ହେଇଯିବ ଆମର। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ମୋତେ ଯେନ୍ମାନେ ଖାସ୍ କରିକିରି ଭଲ ପାଏସନ୍, ଯେନ୍ମାନେ ମୋତେ ଲାଇକ୍ କରସନ୍, ମୋର ଫ୍ୟାମିଲିକେ ଲାଇକ୍ କରସନ୍, ମୋର ଫ୍ୟାମିଲି ବ୍ଲଗ୍ ଦେଖବାର୍ ଲାଗି ଭଲ ପାଏସନ୍, ତ ପ୍ଲିଜ୍ ଲାଇକ୍ ଗୋଟେ ଭାଇ ପ୍ଲିଜ୍ କରିଦେବ, ସମସ୍ତେ କରିଦେବ, ପ୍ଲିଜ୍ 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 ପ୍ଲିଜ୍। ଆଉ ଏଇଟା ଗୋଟେ ପିମ୍ପଲ୍ସଟେ ହେଇଯାଇଛି, ପିମ୍ପଲ୍ସ ନାଇଁ, ନର୍ମାଲ ଦେଖବ ନା, ମିରରରେ ଦେଖା ନାଇଁ ଯାଏ, କ୍ୟାମେରାରେ ଦେଖାଯାଉଛି। ମୁଣ୍ଡ କାଟୁଛି ବହୁତ ଜୋରେ, ମୁଣ୍ଡ ଧୋଇ ନାଇଁ କି ବୋଲେ ମୁଣ୍ଡ କୁଣ୍ଡେଇ ନାଇଁ, ଆଉ ମୁଣ୍ଡକେ ଖୁସା କରିଦେଇଛେ। ଆଉ ଗୋଟେ କଥା ମୋତେ କମେଣ୍ଟରେ ଟିକେ ପ୍ଲିଜ୍ ବତାବେ ତ, ମୁଇଁ ଖୁସା କଲେ ଭଲ ଦିଶି କାଁ କି ଚୁଟିକେ ଯେନ୍ତା ମୁଇଁ ସବୁଦିନ ନୀତିଦିନିଆ କରସି ହେନ୍ତା କଲେ ଭଲ ଲାଗେ କି ଖୁସା କଲେ ଭଲ ଦିଶି? ମୁଇଁ ଟିକେ ଖୁବ୍ ମୋଟି ହେଇଗଲି ନା, ହସିଲେ ପୁରା ଗାଲ ମାନେ ଟୁକୁ ଟୁକୁ ହେଇଯାଉଛି। କାଁ କର୍ମି, ଖାଇବାଟା ତ କମ୍ ଖାଉଛି, ହେଲେ ମୋଟା କେନ୍ତା ହେଇଯାଉଛି ଯେ ଭଗବାନ ପ୍ରଭୁ ସେ ହିଁ ବୁଝବା। ଏ ଅପରେସନ୍ ମୋର ଯେନ୍ ହେଲା ନାଇଁ କାଁ, ଦୁଇ ଦୁଇଟା ଅପରେସନ୍ ଯେନ୍ ଏବେ ହେଇଛେ, ଯେନ୍ଟାକି 2 ଇୟର୍ ଆଗରୁ ଏବେ ବାବୁ ହେଲା ବେଳେ, ସେଇ ଦିନଠୁ ମୋର ହେଲ୍ଥ ବଢ଼ି ଯାଉଛେ। ତ ଖାଇବାଟା ନା କମ୍ ଖାଉଛେ, ବେଶୀ ନାଇଁ ଖାଇବାର୍। ଯେତ୍କି ମୁଇଁ ଆଗ ଖାଉଥିଲି ସେତ୍କି ଖାଉଛେ, ଅଧିକା କିଛି ନାଇଁ ଖାଇବାର୍। ହେଲେ ଏବେ ମୋର ମୋଟାପା ବଢ଼ି ଯାଉଛେ। ଆଉ ଗୋଟେ କିଏ ଯେ କମେଣ୍ଟ କରିଥିଲେ ମୋତେ କି ତମେ ଏବେ ମୋଟା ହେଇଯାଉଛ ଖୁବ୍ ବୋଲିକି। ସତ କଥା, ମୁଇଁ ମୋଟା ହିଁ ହେଇଯାଉଛେ। ଯେତେ ଖାଉଛେ ଯେତେ ନାଇଁ ହେବା କଥା ମୋଟା, ଲେକିନ୍ କମ୍ ମୋଟା। ଦେଖ, ଗାଲ ଆଳୁ ଆଳୁ ହେଇଗଲାନ। ତ ମୁଇଁ 50 କେଜି କେବେ ହେଇ ନାଇଁ ପାରୁଥିଲି, ଏବେ ତ ଅଛେ ନା 60 65 କେଜି। ମୋର୍ ହଜବେଣ୍ଡ କହେସନ୍ କି ନାଇଁ, ଏବେ ଟିକେ ଦିଶଲ ଛୁଆର ମା ପରି, ଆଗ ତ ମାକଡ଼ି ପରି ଦିଶୁଥିଲ ବୋଲ। ଆଗ ମତେ କେନାଡ଼େ ନେବା ଲାଗି ଲାଜେ ନାଇଁ ବୋଲନ୍ ମତେ। ଆଉ ସତ୍ କଥା ରେ, ଦୁକାନକେ ମୁଇଁ ଦୁକାନରେ ଥିମି କି ଆମର୍ ଘରର ଦୁକାନ ଯେତେବେଳେ ଥିବ, ଆଗରୁ ଆମର୍ ଘରେ ଇଲେକ୍ଟ୍ରିକ୍ ଦୁକାନ ଥିଲା କି ନାଇଁ, ଯିଏ ବି ଧର ଏବେ କି ମୁଇଁ ଏବେ ବି ଯଦି ଦୁକାନକେ ଯଦି ଯାଇଥିମି ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ବୋଇଲେ, ତମର ବାପା ନାଇଁ ନ କାଁ ବୋଲସନ୍, ବୁଇ ତମର ଦାଦା ନାଇଁ ନ କାଁ ବୋଲବେ, କିଏ କିଏ ବୋଲବେ କି ତମର ବାପା ନାଇଁ ନ କାଁ ବୋଲବେ, ହେନ୍ତା ବୋଲନ୍। ବୋଇଲେ ଯାହା ହଉ, ଏବେ ମୋଟାମୋଟି ଟିକେ ହେଲି ନ କି ନାଇଁ, ତ ଟିକେ ଦିଶଲି ନା ଛୁଆର ମା ପରି। ମତେ ତ ଖୁବ୍ ଖୁସି, ମୁଇଁ ଟିକେ ମୋଟା ହେଲି ଯେ, ଖୁବ୍ ବୋଇଲେ ଖୁବ୍ ଖୁସି, ମୁଇଁ ଟିକେ ମୋଟା ହେଲି ଯେ। ଆଗ ପୁରା ତାପରେ ପୁରା ଏଇ 15 ଦିନ ଅଛି ଏନ୍ତା ହେଇଯାଇଥିଲା ପୁରା ଆମେ। ତ ଏବେ ଯାହା ହଉ ଟିକେ ଆମେ ହସିଲେ ହେଲେ ମୋ ଗାଲ ଟିକେ ଚିପବା ଲାଗି ହେଲେ ହଉଛେ କି ନାଇଁ। ଚାଲ, ମୁଇଁ ବେଶୀ ମଜା ମସ୍ତି ନାଇଁ କରେନ, ମସ୍ତି ନାଇଁ କରେ, ସବୁ ସତ କଥା ହିଁ କହିଲି। ତ ମୁଇଁ ରନ୍ଧା ବଢ଼ା ଟିକେ କରିଦେସି ଜଲ୍ଦି ଜଲ୍ଦି। ସରିଗଲା ଆମର ଖାନା ବନେଇବାର। ଚକୁଳି ଗଲି କେତେଟା, ତିନିଟା କେତେ ପିଠଉ ଟିକେ ସକାଳେ ଯେନ୍ ଚକୁଳି ନାଇଁ କରିଥିଲି କାଁ, ଟିକେ କେତେ ଥିଲା, ତ ସେଟା ଚକୁଳି ତିନିଟା କରିଦେଲି। ମୁଇଁ ଖାଇମି ବେଲେ ଖାଇମି, ନାଇଁ ତ ଛୁଆମାନେ ଖାଇବେ ବେଲେ ଖାଇବେ। ଆଉ ଏଟା ପରଟା, ବ୍ୟାକ୍ କ୍ୟାମେରା ଦେଖ। ଅଣ୍ଡାକେ ପହିଲା ତେଲରେ ଭାଜିଦେଲି, ତାପରେ ଏଟାକେ କାଟିଦେଲି, ଆଉ କାଟିକିରି ନେଗା ଟିକେ ପନିର ଟାଇପ୍ର ବନେଇ ଦେଇଛେ। ଏଟା ଟିକେ ଇତାର ଗ୍ରେଭି ଟିକେ ମୋଟା ହେସି କିନି, ତ ହେଟା। ତାପରେ ଏଟା ପରଟା ଆଉ ଏଟା ଚକୁଳି। ସରିଗଲା ରନ୍ଧା, ତ ଏବେ ଖାନା ପିନା କର୍ମା।
ତିନି ଜଣ କେନ୍ତା ଶୋଇକିରି ମୋବାଇଲ ଦେଖୁଛନ୍ ଦେଖ। ଉଠ ଗୋ।
ଏଟା ଉଠ ରେ।
ନିଦ ଲାଗଲା ନା?
ନାଇଁ।
ବାବୁ ତାର ବୁଟ ଫିକିଛି କେନା। ପୁତଲୁ, ଉଠ। ବୁଆ, ଯେତେ ମଶା ସବୁ ତମକେ ନ ଚାବୁଛନ୍। କାଣା କରୁଛୁ ବାବୁ ତୁଇ? ଖାଇ ବସୁଛୁ ନା ସେ ଗାଡ଼ି ଚଲା।
ବାସ୍ ବାସ୍ ବାସ୍।
ବେଳାରେ କିଏ ନାଇଁ ଖାଇଲେ ଆଜି? ଆଜି ଏ ଭାତ ମାନେ କେତେଟା ଅଛି ବାବୁ ବେଳାର?
ତାକେ ମାଛ।
ମାଛ ସନ୍ତୁଳ। ତମେ ତ ବାସି ଭାତ ଖାଅ ନାଇଁ।
ଦେଖମା, ଚଲେଇ ଦେମା।
ଚଳେଇ ଦମା। ପୁରା ଯେତେ ରାନ୍ଧିଥିଲି ସବୁ ଅଛି। ତୁଇ କାଣା ଚକୁଳି ଖାଉଛୁ କାଁ? କାଇଁ ଯେ ରୁଟି ଖା ରେ। ହେ ହଟକେସଟା କାଇଁ ଯେ ଖୋଲିକି ରଖିଦେଇଛୁ? ବନ୍ଦ କର।
ଏଇ।
ଆଗ ଆଜି ଖାଇଦେଲ ଯେ ମତେ ଡାକିଲ, ଆମେ ଭାବୁଥିଲି ଦେଖିଲେ ଖାଇସାରିଲେ ମୁଁ କହିବି ବୋଲିଥିଲି।
ଅଧା ରଖିଦେଇଛି।
ଥରେ ହେଲେ ମତେ କହିଲ କାଁ କି ଆସ ଖାଇବ ବୋଲିକିରି?
ତାକୁ ରଖିଦେଇଛେ।
ରଖିଦେଲେ କାଣା ହବା ମତେ କୁହ? ମୁଇଁ ନାଇଁ ୱେଟ୍ କରିଥିଲି, ଦେଇଥିଲି ତ ଖାଇବା ଲାଗି, ହେଲେ ମୁଇଁ ୱେଟ୍ କରିଥିଲି କି ଦେଖସି ଅଲଗା ଦିନ ଯେ କି ନାଇଁ ତାଙ୍କର ଯଦି ପସନ୍ଦର ସବଜି ନାଇଁ ହେଇଥିବା, ମତେ 60 ଥର ଡାକୁଥିବେ, ଖାଇ ଆସ, ଖାଇବ ଆସ, ରଖିଦେଇଛେ ଏଇଟା ସେଟା। ଆଜି ଯେ ଛୋଟ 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 ପଳାଲା ସବୁ। ହଁ, ଲାଜେଇ ଲାଜେଇ କାଣା ହେଟା ଯାଉଛ?
ବନ୍ଦ କର।
ଦେଖ କେନ୍ତା ମାଇକିନାକେ କେତେ ଭଲ ପାଇବାର ଯେ, ଦେଖ ପୁରା ପ୍ରୁଫ। ମାନେ ଯଦି ସବଜି ପତ୍ର ଭଲ ନାଇଁ ହେଇଛି, ଖାଇଦିଅ ଖାଇଦିଅ। ଏନ୍ତା ବ୍ଲାକମେଲିଂ କାଣା? ସତ କଥା ତ। ସମସ୍ତେ ଦେଖ ଖାଇ, ସମସ୍ତେ ଏଟା ଖାଇ ଖୁଆକି ଉଠିଲେ ନା, ଆମେ ମା ପୁଅ ଖାଲି ନାଇଁ ଖାଇବାର, ମା ପୁଅ ଆମେ ଖାଇମୁ।
କାହିଁକି ଡରୁଛ?
ଟାଇମ୍ ହେଇଛି କେତେ ଦେଖେଇ ଦଉଛି। ଆଜି ଜଲ୍ଦି, ଆଜି କେ ଆଡ଼ର କାଣା ରଜା ମଲା ଯେ କିଏ ଆମେ କେତେ ଜଲ୍ଦି ଖାଇ ବସିଛୁ ଆଜି ଦେଖ। ବୋଲେ 10 ବଜେ ତକ୍ ଇମାନଙ୍କର ଖାନା ସରିଗଲାନ, ଏମାନେ ଖାଇ ବସିଛନ୍। ପୁତଲୁ ତ ପୁରା ଗୋଡ଼ ହାତ ମେଲେଇକିରି ଆଜି ଖାଉଛି ମନ ଶାନ୍ତି କରି, ନାଇଁ ରେ? ତ ବାବୁକେ ମୁଇଁ ଟିକେ ଖୁଆଇ ଦେସି, ତାପରେ ମୁଇଁ ଖାଇମି। ବାବୁକେ ଏବେ ମତେ ଖୁଆବା ଲାଗି ମିନିମମ୍ ମତେ ଲାଗବା ଅଧା ଘଣ୍ଟା। ତାପରେ ବାବୁକେ ଖୁଆଇ ସାରିଲା ପରେ ମୁଇଁ ଖାଇମି।
ଗୋଟେ ଥିରେ ଚାରିଟା ଅଛି କି ନି?
ବାପ ଝିଅ ଖାଲି ହିସାବ କରୁଛ।
ଚାର କେତେ ହେଲା?
ହାଇ ଫ୍ରେଣ୍ଡ, ଖାନା ପିନା ସରିଗଲା। ଏବେ ଟାଇମ୍ ହେଇଗଲାନ 10:30। ମୁଇଁ ବି ଖାଇଲି, ବାବୁକେ ବି ଖୁଆଇଲି। ବାବୁ ଟିକେ ପରେ ଖାଇଲା, ବେଶୀ ବି ନାଇଁ ଖାଇଲା। ତ ଆଜିର ଭିଡ଼ିଓରେ ହେନ୍ତା ଏବେ ଭିଡ଼ିଓରେ କିଛି ହେନ୍ତା କିଛି ଖାସ୍ ହିଁ ନାଇଥିଲା, ନା ମୁଇଁ ରେସିପି ଦେଖାଲି ନା କିଛି ଆଉ ବ୍ଲଗ୍ ବନାଲି, କାହିଁ ଯେ କି ବର୍ଷା ଦଉଥିଲା, ତ ହେଥିଲାଗି ବୋଲିକିରି କିଛି ଆଉ ଭଲ ଲାଗୁନାଇଥିଲା। ଆଉ ମୁଇଁ ମେଡ଼ିସିନ ଖାଇଥିଲି। ମୋତେ ନା ସନ୍ଧ୍ୟା ଯେନ୍ତା ଆମେ ବେଳାରେ ଖାନା ଖାଇସାରିଥିଲି ନିକା, ମୋତେ ସେତ୍କି ବେଳୁ କେନ୍ତା କେନ୍ତା ଗୋଟେ ଲାଗୁଥିଲା, ଭଲ ଲାଗୁନଥିଲା, ଖାଲି ତଣ୍ଟି କେନ୍ତା ଚୁଟି ହେଇଯାଉଥିଲା ଆଉ ମୁଣ୍ଡ ବହୁତ ଜୋରେ କାଟିଲା। ତ ମେଡ଼ିସିନ ଦୁଇଟା ଖାଇଲା ପରେ ନେକା ମୁଇଁ କେତେ 5 ବଜେ ମେଡ଼ିସିନ ଖାଇଥିଲି, 5ଟା ପରେ। ତାପରେ ମୁଇଁ 5ରୁ ନେକା 7:30 ତକ୍ ନେକା ହେନ୍ତା ଶୋଇଲି ମୁଇଁ, ବୋଲେ ନିଦରେ ନାଇଁ ଶୋଇ, ହେନ୍ତାକା ଶୋଇଥିଲି, ଡୁଙ୍ଗୁଥିଲି, ହେଲେ ଟିକେ ରେଷ୍ଟ ନେଇଥିଲି। ତ 7:30 8ଟା ପରେ ଯାଇକିରି ମୁଇଁ ଏଥରକ କିଛି ଗୋଟେ କାମ କଲି। ସେତ୍କି ବେଲେ ତକ୍ ନେକା ମୁଇଁ କିଛି ବି ନା କାହାର ସାଙ୍ଗେ ଫୋନ୍ରେ କଥା ହେଲି, ନା ଫୋନ୍ ଧରିଥିଲି, କିଛି ବି ନାଇଁ। ମେଡ଼ିସିନ ଖାଇଲି ଆଉ ସାଇଲେଣ୍ଟ ହେଇକିରି ତୁନପୁରୀ ଶୋଇଥିଲି। ତାପରେ ଭଲ ଲାଗିଲା ଟିକେ ମେଡ଼ିସିନ ଖାଇଲା ପରେ। ତ ହେଥିଲାଗି କିଛି ଆଉ ବ୍ଲଗ୍ ନାଇଁ ବନେ। ପୁତଲୁ ତ ସକାଳେ ଏନ୍ତା ସିରିୟସ୍ ହେଇଗଲା ଯେ କିନି ପୁରା ଡରିଗଲୁ ଦୁଇ ଜଣ ଯାକ। ଇମାନେ ନାଇଁ ଥିଲେ। ତାପରେ ବଲାଙ୍ଗୀରରୁ ଯେନ୍ତା ଆସିଲେ, ମୁଇଁ ସେନ୍ତା କଲି, ଚାଲ ବାହାର ମେଡ଼ିକାଲ ନେମା। ଫେର୍ ସାଙ୍ଗେ ସାଙ୍ଗେ ମେଡ଼ିସିନ ପତ୍ର ଦେଇକି ଖୁଏଇକି, ତାପରେ ଓଦା କପଡ଼ାରେ ସବୁଆଡ଼େ ପୋଛାପୋଛି କରିକିରି ନେକା ସେ ମେଡ଼ିସିନ ପତ୍ର ଖାଇଲା ପରେ ଟିକେ ଟିକେ ଭଲ ଲାଗିଲା। ନାଇଁ ତ ଆମେ ଭାବୁଥିଲୁ କି ପୁତଲୁକେ ଆଜି ଆଡ଼ମିଟ୍ କରିଦେମୁ ବୋଲିକିରି। ଆଉ ଯଦି ଟିକେ ଜର କମି ନାଇଥିତା ନିକା ଆଡ଼ମିଟ୍ ଏକା କରିଥିତୁ ନ। ଆଉ ପୁତଲୁ ଠି ଟିକେ ଯଦି ଜର ବେଶୀ ରହିଗଲା, ତାକେ ଏତେ ସହଜେ ଜର ନାଇଁ ଆଣେ। ଆଉ ଯଦି ଜର ଆଣିଲା ନାଇଁ, ଟିକେ ବେଶୀ ଯଦି ଜର ରହିଗଲା ନାଇଁ, ସେ ପୁରା ଆଖି ଉଖା ଏନ୍ତା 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 କରିଦେସି ପୁରା ପୁତଲୁ। ତ ଡର ଲାଗ୍ସି। ସେଟା ମଝିରେ ଥରେ ଏନ୍ତା କରିଥିଲା କି ପୁରା ବେଶୀ ଟେମ୍ପରେଚର ଥିଲା, ତ ପୁରା ଆଖି ଉଖା ଏନ୍ତା କରିଦେଇଥିଲା, ହାତ ଗୋଡ଼ ପୁରା ଡାଙ୍ଗ କରିଦେଇଥିଲା ଥରେ ମଝିରେ। ତ ହେଟା ଡର ପଶିଯାଇଛି ଆମର। ସେଥିଲାଗି ପୁତଲୁ ମେଡ଼ିସିନ ପତ୍ର ସାଙ୍ଗେ ସାଙ୍ଗେ ଫେର୍ ଖୁଆ ଖୁଇ କରି ଓଦା କପଡ଼ା ପୋଛା ପୋଛି କଲା କି ନାଇଁ ଟିକେ ଅଧା ଘଣ୍ଟା ଘଣ୍ଟେ ପରେ ଟିକେ ତାକେ ଭଲ ଲାଗଲା ବୋଲି କହିଲେ। ତାପରେ ସେଠୁ ତାକେ ଭୁର୍ତାବା ଲାଗି ତାର ବାପା ଏଟା ସେଟା ଖା, ଇଏ ସିଏ କର ବୋଲିକି କହୁଥିଲେ। ତ ସେ ଛୁଆ ଯାହା ହଉ ଭଗବାନଙ୍କ ଦୟାରୁ ଟିକେ ଭଲ୍ ହେଲା ଏବେ। ତାରଟା ଟିକେ ହେଲା ଭଲ୍ ହେଲା, ମୋର ଷ୍ଟାର୍ଟ ହେଇଯାଇଥିଲା ବୋଲେ ମୁଣ୍ଡ କଟା କଟି ଏଟା ସବୁ। ତାପରେ ହେଠୁ ଏଟା ମୁଇଁ ବି ମେଡ଼ିସିନ ପତ୍ର ଖାଇଲି, ତ ଖାନା ପିନା କଲା କି ଏବେ ଟିକେ ଭଲ୍ ଲାଗୁଛି। ତ ଏବେ 10:30 ହେଇଛି, ମୁଇଁ ଟିକେ ଏବେ ଶୁଉଛେ, ଭିଡ଼ିଓ ଏଡ଼ିଟିଂ କରମି, ଭିଡ଼ିଓ ଏଡ଼ିଟିଂ କରିକିରି ଏକ୍ସପୋର୍ଟ ମାରମି, ତାରପରେ ଯାଇକିରି ଶୁଇମି। ତ ଆପଣମାନକେ ଆଜିର ଭିଡ଼ିଓ ଯଦି ଏବେ ଭଲ୍ ଲାଗିଥିବା କିଛି ବି, ମୁଇଁ ତ ନାଇଁ କହେ ଆଜି ଭଲ୍ ଲାଗିଥିବା ବୋଲି, ଯଦି ଟିକେ ରଞ୍ଚେଇ ଯଦି ଭଲ୍ ଲାଗିଥିବା, ଆମର ଫୁଲ୍ ଫ୍ୟାମିଲି ଥିଲୁ, ପୁତଲୁ ଏତେ ସିରିୟସ୍ ଥିଲା ପୁରା ହସ୍ପିଟାଲରେ ନେଇକିରି ଆଡ଼ମିଟ୍ କରବାର୍ ଲାଗି। ତ ଭାବି ମୁଇଁ ତ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ନେଇକା ସବୁ ରଖିଥିଲି ନ ବେଗ୍ରେ, ଜାଣିଛ, ପୁତଲୁକେ ଆଡ଼ମିଟ୍ କରମୁ ବୋଲିକିରି। ଆସୁ ଆସୁ ନେଇକା ବର୍ଷା ଦଉଥିଲା, ସ୍କୁଟିରେ ମୁଇଁ ନେଇ ସ୍କୁଟିରେ ନେବି ବୋଲିକିରି କହୁଥିଲି। ଆଉ ବାହାର ସ୍କୁଟିରେ ଯାନ୍ ଦେଖିଲି ଯେ ବର୍ଷା, ଏକ୍ସେସଟେ ବର୍ଷା ହଉଛି, ଜରୁଆ ଛୁଆକେ ଫେର୍ ସ୍କୁଟିରେ ନେବି ବୋଲୁଥିଲି। ତ ମୁଇଁ ମୋର୍ ଟାକିଥିଲି ମାନକେ, କେତେ ଦୂର ଆଇଲଣ, କେତେ ଦୂର ଆଇଲଣ। ତାପରେ ଆସୁ ଆସୁ ନିକେ ଆମେ ବ୍ୟାଗ୍ ପତ୍ର ବି ରେଡ଼ି କରିଦେଇଥିଲୁ, ନେମୁ ନାଇଁ ତ ଆଡ଼ମିଟ୍ କରମୁ ବୋଲିକିରି। ତାପରେ ଆସିଲା ପରେ ଏମାନଙ୍କର ସାହସ ନା ବହୁତ ବଡ଼। ମୁଇଁ ନିକା ସାହସ ଜଲ୍ଦି ଇଟା ହେଇଯାଏସି, ସାହସ ହାରି ଦେସି, ଲେକିନ୍ ସେମାନେ ବହୁତ ସାହସୀ ଗୁଟେ, ବୋଇଲେ ଏକଟିଆ ସବୁ ମ୍ୟାନେଜ୍ କରିଦେସନ୍। ନାଇଁ କିଛି ନାଇଁ ହୁଏ, ତମେ ଚିନ୍ତା ନାଇଁ କର, ରୁହ, ଓଦା କପଡ଼ା କର, ପୁଛାପୁଛି କର, ଇଏ ସିଏ କଲ ବୋଇଲେ। ତ ସତେ ସତେ ବି ନିକା ତାପରେ ଅଧା ଘଣ୍ଟା ତ ନାଇଁ, ଘଣ୍ଟେ ପରେ ଆଡ଼େ ମେଡ଼ିସିନ ପତ୍ର ଖାଇଲା ପରେ ତାକେ ଟିକେ ଭଲ ଲାଗଲା ବୋଲିକି କହିଲା। ମୋତେ ବି ଟିକେ ଶାନ୍ତି ଲାଗଲା। ପୁରା ଆଡ଼ମିଟ୍ କରବାର୍ ଲାଗି ମୁଇଁ ରେଡ଼ି ହେଇକରି ଥିଲୁନ ଆମେ, ମୁଁ ତ ଡରି ଯାଇଥିଲି। ତ ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିତାହେଲେ ପ୍ଲିଜ୍ କରିଦେବେ। ଏ ବେଟା, ଚଟନି ଭିତରେ ଫ୍ରିଜ୍ରେ ନାଇଁ ରଖି, କାଲି ଚକୁଳି ବନେଇଲେ ଖାଇଦେମାନ, କେତେ ଆଉ ଗ୍ରାଇଣ୍ଡର କରୁଥିବା ଫେର୍। ହଁ, ସବୁତିକ ବାପ ପୁଅ ଝିଅ ସବୁ ଭିତରେ ଶୋଇଲେନ। ମୁଇଁ ଇନ ବସିକିରି ଟିକେ ଏଡ଼ିଟିଂ କରମି, ତାରପରେ ବସିକି ତ ନାଇଁ, ଶୋଇକିରି ଇନ ଫ୍ୟାନ୍ ଚାଲୁଛି, ଭଲ ଲାଗ୍ସି ଇନ। ତାପରେ ଯିବି ମୁଇଁ ଶୋଇ। ଠିକ୍ ଅଛି friend, bye bye, good night. ଫିର୍ ଦେଖା ହମା କାଲକେ ପୁରା ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ଧରିକି ଆସିବି। ତବ ତକ ବାଏ ବାଏ, ଗୁଡ୍ ନାଇଟ୍।